ଶିଶୁ ଭାଇ ଭଉଣୀମାନେ, ଆଜିର କାଳାଂଶକୁ ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଆସ ରଙ୍ଗ କରିବା ବହିରେ ରଙ୍ଗ ଦେବା। ଏଇ ଦେଖ ଆମର ରଙ୍ଗ ବହିଟି। ଆମ ରଙ୍ଗ ବହିର ଏଇଠି ଫଳ ଚିତ୍ର ଅଛି। କ'ଣ ଅଛି ଏଇଠି? ଫଳ ଚିତ୍ର ଅଛି। ଏଇ ଚିତ୍ରରେ ଆଗରୁ ରଙ୍ଗ ଦିଆଯାଇଛି, କିନ୍ତୁ ଏପଟ ପଟେ ଦିଆହେଇଛି କି? ରଙ୍ଗ ଦିଆହେଇନି। ଏଇପଟେ ତାହେଲେ ଆମେ ରଙ୍ଗ ଆଜି ଦେବା। ଆଚ୍ଛା, ଏଇ ଚିତ୍ରରେ ରଙ୍ଗ ଦେବା ପାଇଁ ଆମର କ'ଣ କ'ଣ ଉପକରଣ ଦରକାର ଅଛି ଆଜି ଆମେ ଜାଣିବା। ଚିତ୍ରରେ ରଙ୍ଗ ଦେବାକୁ ହେଲେ ଆଗ ତ ବହି ଦରକାର ଅଛି। ଏଠି ଗୁରୁମା ବହି ରଖିଲେ। ତାପରେ କ'ଣ ଦରକାର ଅଛି? ଆମର ରଙ୍ଗ ଦରକାର ଅଛି। ହେଲା, ଏ କେଉଁ ରଙ୍ଗ ଦରକାର ଅଛି ନା ଚିତ୍ରରେ ଯେଉଁ ଯେଉଁ ରଙ୍ଗ ଦିଆହେଇଛି, ଏଠି ଦେଖ ତଳେ ମଧ୍ୟ ସେଇ ସେଇ ରଙ୍ଗର ଚିତ୍ର ସବୁ ଦିଆହେଇଛି। ସେଇ ରଙ୍ଗକୁ ମୁଁ ରଖିଦେଲି। ଆଉ କ'ଣ ଦରକାର ନା ଆମର ଗୋଟିଏ କପଡ଼ା ଦରକାର। ଯେତେବେଳେ ରଙ୍ଗଟି ବେଶୀ ହେଇଯିବ କି ଗୁଣ୍ଡ ଲାଗିଯିବ, ଆମେ ତାକୁ ପୋଛିକିନି ସଫା କରିଦେବା। ଚାଲ ଆମେ ଏବେ ରଙ୍ଗ କରିବା। ଆଗ କାହାକୁ ରଙ୍ଗ ଦେବା? ଆଗ କଦଳୀକୁ ରଙ୍ଗ ଦେବା। କଦଳୀରେ କେଉଁ ରଙ୍ଗ ଦିଆହେଇଛି? କଦଳୀରେ ହଳଦିଆ ରଙ୍ଗ ଦିଆହେଇଛି। ଏଇ ଦେଖ, ଗୁରୁମା ହଳଦିଆ ରଙ୍ଗ ଧରିଛନ୍ତି। ଏବେ କଦଳୀରେ ଗୁରୁମା ରଙ୍ଗ ଦେବେ। ଦେଖ, କଦଳୀରେ ରଙ୍ଗ ଗୁରୁମା ଦେଇ ସାରିଲେଣି। ଆଉ ଟିକିଏ ବାକି ଅଛି, ସାରିଦେବା। ହେଲା, ରଙ୍ଗ ଗୁଣ୍ଡ ଟିକେ ଲାଗିଛି, ଆମେ ତାକୁ କପଡ଼ାରେ ଏମିତି ପୋଛିଦେବା। ଦେଖିଲ, ହେଲା। ଏବେ କାହାକୁ ରଙ୍ଗ ଦେବା? ସେଉକୁ ରଙ୍ଗ ଦେବା। କେଉଁ ରଙ୍ଗ? ନାଲି ରଙ୍ଗ ଦେବା। ଏଇ ଦେଖ, ଗୁରୁମା ନାଲି ରଙ୍ଗ ଧରିଛନ୍ତି। ଦେଖ, ଗୁରୁମାଙ୍କର ସେଉ ବି ରଙ୍ଗ ଦିଆ ସରିଲାଣି। ଏବେ ରଙ୍ଗ ଥୋଇଦେବା, ଆକୁ ଟିକେ ପୋଛିଦେବା। ଦେଖ, ହେଇଛି ନା? ଏବେ ଆମେ କାହାକୁ ରଙ୍ଗ ଦେବା? ଅମୃତଭଣ୍ଡାକୁ ରଙ୍ଗ ଦେବା। ଏଇଠି ଟିକେ ଗାଢ଼ା ସବୁଜ ରଙ୍ଗ ଦେବା। ହେଲା, ଦେଖ ଗୁରୁମା ରଙ୍ଗ ଦେବେ। ସୁନା ପିଲାମାନେ, ରଙ୍ଗ ଦେଲା ବେଳେ ଜମା ବି ତରତର ହେବାନି, କାରଣ ରଙ୍ଗ ତରତର ହେଇକି ଯଦି ରଙ୍ଗ କରିବା, ରଙ୍ଗ ବାହାରକୁ ଚାଲିଯିବ ଆଉ ଆମ ଖାତାଟି ବହୁତ ଅସୁନ୍ଦର ଦେଖାଯିବ। ଧୀରେ ଧୀରେ ରଙ୍ଗ ଦେବା, ଯେମିତି ରଙ୍ଗ ଚିତ୍ରର ବାହାରକୁ ନଯାଏ, ସେଥିପ୍ରତି ଧ୍ୟାନ ଦେବା। ଏ ଦେଖ, ମୋର ଅମୃତଭଣ୍ଡା ମଧ୍ୟ ରଙ୍ଗ ଦେଇ ଦେଇ ସାରିଲିଣି। ହେଲା, ଏଇ ଦେଖ, ତାକୁ ଟିକେ ପୋଛିଦେବା। ଆଉ ଟିକେ ବାକି ରହିଗଲା। ଦେଖିଲ, ହେଇଛି ନା? ଏବେ କିଏ ରହିଗଲା? ପିଜୁଳି ବାକି ରହିଗଲା। ତାକୁ କାହିଁ ଛାଡ଼ିବା, ରଙ୍ଗ ଦେଇଦେବା। ଦେଖ, ଗୁରୁମାଙ୍କର ପିଜୁଳି ମଧ୍ୟ ରଙ୍ଗ ଦେବା ସରିଗଲା। ସବୁ କାମ ଏବେ ଶେଷ, ଟିକେ ପୋଛିଦେବା। ଆଚ୍ଛା ସୁନା ଭାଇ ଭଉଣୀମାନେ, ଦେଖ ଗୁରୁମା କେମିତି ରଙ୍ଗ ଦେଇଛନ୍ତି। ତୁମେ ଏମିତି ରଙ୍ଗ ଦେଇ ସମସ୍ତେ ସୁନା ପିଲା ସୁନ୍ଦର ଭାବରେ ରଙ୍ଗ ଦେବା ଆଉ ରଙ୍ଗ କରି ଗ୍ରୁପରେ ଛାଡ଼ିବା। ହେଲା, ଧନ୍ୟବାଦ।